ପୂର୍ବତନ କ୍ରିକେଟରଙ୍କ ଜୀବନକୁ ଭୟ, ତେନ୍ଦୁଲକରଙ୍କ ସାଙ୍ଗ ଉପରେ ବଡ଼ ସଙ୍କଟ। ପୁଣି କ'ଣ ହେଲା କାମ୍ବଲିଙ୍କୁ? ପିଲାଦିନର ଦୁଇ ସାଙ୍ଗ ଏକାଠି ସ୍କୁଲ ପଡ଼ିଆରେ କ୍ରିକେଟ ଖେଳୁ ଖେଳୁ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ସିଲେକ୍ଟ ହୋଇ ଷ୍ଟାଡିୟମର ପିଚ୍ରେ ଚୌକା ଛକା ମାରିଲେ। ଏକ ସମୟରେ କ୍ୟାରିୟର ଆରମ୍ଭ କରିଥିଲେ ବି ଜଣେ କ୍ରିକେଟ ଜଗତରେ ମାଷ୍ଟର ବ୍ଲାଷ୍ଟରର ପରିଚୟ ପାଇ କ୍ରିକେଟର ଭଗବାନ ବୋଲେଇଲେ ତ ଆଉ ଜଣକ କ୍ରିକେଟ କ୍ୟାରିୟରରେ ଲାଗିଲା ଗ୍ରହଣ। ଆମେ କହୁଛୁ କ୍ରିକେଟର ଦୁଇ ବେଷ୍ଟ ଫ୍ରେଣ୍ଡଙ୍କ ବିଷୟରେ, ଯାହାଙ୍କୁ ଦୁନିଆ ତେନ୍ଦୁଲକର ଏବଂ କାମ୍ବଲିଙ୍କ ନାଁରେ ଜାଣେ। ଭାରତର ପୂର୍ବ କ୍ରିକେଟର ତଥା ସଚିନ ତେନ୍ଦୁଲକରଙ୍କ ବନ୍ଧୁ ବିନୋଦ କାମ୍ବଲିଙ୍କ ସ୍ୱାସ୍ଥ୍ୟ ଗତ କିଛି ବର୍ଷ ଧରି ଅତି ଖରାପ ଅବସ୍ଥାରେ ଗତି କରୁଛି। ଅନେକ ଚିକିତ୍ସା ସତ୍ତ୍ୱେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇନାହାନ୍ତି। ତାଙ୍କର ଜଣେ ନିକଟତମ ବନ୍ଧୁ ସ୍ପଷ୍ଟ କରିଛନ୍ତି ଯେ କାମ୍ବଲିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ର ବିପଦ ରହିଛି। ଏହି ସୂଚନା ପାଇବା ପରେ କାମ୍ବଲିଙ୍କ ଫ୍ୟାନ୍ସ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କ ବନ୍ଧୁ ମାର୍କସ୍ କାଉଟୋ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଥିଲେ ଯେ କାମ୍ବଲିଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଛି, ଯାହାକୁ ବାହାର କରାଯାଇପାରିବ ନାହିଁ, କାରଣ ସେ ସମୟ ପୂର୍ବରୁ ସତର୍କତା ଅବଲମ୍ବନ କରିନଥିଲେ। ଡାକ୍ତରମାନେ କହୁଛନ୍ତି ଯେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇପାରେ। କାଉଟୋ ଆହୁରି ମଧ୍ୟ କହିଛନ୍ତି ଯେ କାମ୍ବଲିଙ୍କ ବନ୍ଧୁମାନଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି, ଯେଉଁଥିରେ ଅଧିକାଂଶ କ୍ରିକେଟର ଅଛନ୍ତି, ଯେଉଁମାନେ କାମ୍ବଲିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ପୂର୍ବ କ୍ରିକେଟରଙ୍କ ସ୍ମରଣ ଶକ୍ତି ସେତେଟା ଭଲ ନାହିଁ, କିନ୍ତୁ ଗତ 6 ମାସ ମଧ୍ୟରେ ତାଙ୍କ ଦେହରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। କାମ୍ବଲିଙ୍କ ଚିକିତ୍ସା କରୁଥିବା ଡାକ୍ତର ହେଉଛନ୍ତି ପ୍ରସିଦ୍ଧ ନ୍ୟୁରୋସର୍ଜନ ଆଦିଲ ଚଗଲା। ସେ ବି ଜଣେ ପୂର୍ବତନ କ୍ରିକେଟର। ଡାକ୍ତର ଆଦିଲଙ୍କ ମୁତାବକ କାମ୍ବଲିଙ୍କ ବ୍ରେନ୍ ଷ୍ଟ୍ରୋକ୍ର ବିପଦ ରହିଛି। 2024 ଡିସେମ୍ବର ମାସରେ ତାଙ୍କ ଦେହ ଅତ୍ୟଧିକ ଖରାପ ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାମ୍ବଲିଙ୍କ ମୂତ୍ର ସଂକ୍ରମଣ ହୋଇଥିଲା ବୋଲି ରିପୋର୍ଟ ଆସିଥିଲା। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମସ୍ୟା ସହିତ ସଂଘର୍ଷ କରୁଥିବା କାମ୍ବଲିଙ୍କୁ ସମର୍ଥନ କରିବା ପାଇଁ ସେତେବେଳେ କ୍ରିକେଟ ଜଗତର ଅନେକ ଜଣାଶୁଣା ନାଁ ସାମ୍ନାକୁ ଆସିଥିଲେ। ଗତବର୍ଷ କାମ୍ବଲି ତାଙ୍କ ପିଲାଦିନର ସାଙ୍ଗ ସଚିନ ତେନ୍ଦୁଲକରଙ୍କୁ ଭେଟିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓଟି କାମ୍ବଲି ଏବଂ ସଚିନଙ୍କ ପୂର୍ବତନ ପ୍ରଶିକ୍ଷକ ରମାକାନ୍ତ ଆଚରେକର ସ୍ମାରକୀ ଉଦ୍ଘାଟନ ସମୟରେ ଥିଲା। ଏହି ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ବିନୋଦ କାମ୍ବଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୁନୀଲ ଗାଭାସ୍କର, କପିଲ ଦେବଙ୍କ ଭଳି କିମ୍ବଦନ୍ତୀ କ୍ରିକେଟରମାନେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। କପିଲ ଦେବ ତାଙ୍କୁ ଏକ ପୁନର୍ବାସ କେନ୍ଦ୍ରକୁ ନେଇଯିବାକୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। Bureau report, Kanak digital.